ବଢ଼ିଲା ସୋନମର ରିମାଣ୍ଡ ଅବଧି। 2 ଦିନିଆ ରିମାଣ୍ଡ ଅବଧି ବଢ଼ାଇଛନ୍ତି କୋର୍ଟ। ଏ ଯାହା ସୂଚନା ସାମ୍ନାକୁ ଆସୁଛି, ରାଜା ରଘୁବଂଶୀ ହତ୍ୟା ମାମଲାରେ ବଢ଼ିଲା ସୋନମ ରାଜର ରିମାଣ୍ଡ ଅବଧି। 2 ଦିନିଆ ରିମାଣ୍ଡ ଅବଧି ବଢ଼ାଇଲେ ଶିଲଂ କୋର୍ଟ। ଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅନ୍ୟ ତିନି ଅଭିଯୁକ୍ତ ଥିବାବେଳେ ସୋନମ ରାଜର, ଯିଏକି ମୁଖ୍ୟ ଅଭିଯୁକ୍ତ, ତାର ରିମାଣ୍ଡ ଅବଧି ବଢ଼ାଯାଇଛି। ମାନ୍ୟବର ଶିଲଂ କୋର୍ଟ ଏହି ରିମାଣ୍ଡ ଅବଧି ବଢ଼ାଇଛନ୍ତି। 2 ଦିନିଆ ରିମାଣ୍ଡ ଅବଧି ବଢ଼ାଇଥିବା ଇଏ ସୂଚନା ସାମ୍ନାକୁ ଆସୁଥିବା ବେଳେ ବହୁ ଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲାରେ ତାଙ୍କର ପତ୍ନୀ ସୋନମ ରାଜର 2 ଦିନିଆ ରିମାଣ୍ଡ ଅବଧି ବଢ଼ାଇଛନ୍ତି ଶିଲଂ କୋର୍ଟ। ଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ରାଜା ରଘୁବଂଶୀ ହତ୍ୟା ମାମଲା, ଇଏ ବହୁ ଚର୍ଚ୍ଚିତ ହତ୍ୟା ମାମଲା, ଯେଉଁଠିକି ହନିମୁନରେ ନିଜ ସ୍ୱାମୀଙ୍କର ହତ୍ୟା କରିଥିଲା ଏଇ ସୋନମ ରାଜ, ଯାହାକୁ ନେଇ ସବୁଠି ଚର୍ଚ୍ଚା ହେଉଥିଲା। ସମଗ୍ର ଦେଶରେ ଏହି ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସେଇଥିରେ ଯାହା ଅପଡେଟ୍ ଆସୁଛି, 2 ଦିନିଆ ରିମାଣ୍ଡ ଅବଧି ବଢ଼ାଇଛନ୍ତି ଶିଲଂ କୋର୍ଟ। ତେବେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅନ୍ୟ ତିନି ଅଭିଯୁକ୍ତ ରହିଥିବା ସମୟରେ 2 ଦିନିଆ ରିମାଣ୍ଡ ଅବଧି ବୃଦ୍ଧି ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି।